ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 40,700 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 47,000ରେ ପହଞ୍ଚିଛି। ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 275 ଜଣଙ୍କ ଜୀବନ। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 1,60,441କୁ ବୃଦ୍ଧି ପାଇଛି। ଆଉ ଦେଶରେ ଦିନକରେ 47,262 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। କରୋନାରୁ ଏଯାଏ ସୁସ୍ଥ ହେଲେଣି 1,12,05,160 ଆକ୍ରାନ୍ତ। 3,68,457 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,08,41,286 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 40,700 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 47,000ରେ ପହଞ୍ଚିଛି। ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 275 ଜଣଙ୍କ ଜୀବନ। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 1,60,441କୁ ବୃଦ୍ଧି ପାଇଛି। ଆଉ ଦେଶରେ ଦିନକରେ 47,262 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058ରେ ପହଞ୍ଚିଛି। କରୋନାରୁ ଏଯାଏ ସୁସ୍ଥ ହେଲେଣି 1,12,05,160 ଆକ୍ରାନ୍ତ। 3,68,457 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,08,41,286 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।